ଆମେ କିଛି କହିବା ପୂର୍ବରୁ ଏ ଦୃଶ୍ୟ ଟିକେ ଆପଣମାନେ ନିରୀକ୍ଷି ଦେଖନ୍ତୁ। ଏହା କୌଣସି ଭଙ୍ଗା ଘରର ଦୃଶ୍ୟ ନୁହେଁ। ଏ ହେଉଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଦିଗାପଡ଼ା ପଞ୍ଚାୟତର ରେଙ୍ଗିଟିପଲ୍ଲୀ ଉଚ୍ଚ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ହେଲେ ଟିକେ ଆପଣମାନେ ଚିନ୍ତା କରନ୍ତୁ, ଏହା ପିଲାମାନଙ୍କ ପାଇଁ ଭବିଷ୍ୟତ ଗଠନର ମନ୍ଦିର ନା ମରଣଯନ୍ତା? ଉକ୍ତ ବିଦ୍ୟାଳୟ 1936 ମସିହାରେ ସ୍ଥାପିତ ହୋଇଥିବା ବେଳେ ଏଠାରେ ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 218 ଜଣ ପିଲା ଅଧ୍ୟୟନ କରୁଛନ୍ତି। ଏଠାରେ 6 ଜଣ ଶିକ୍ଷକ ଶିକ୍ଷାଦାନ କରନ୍ତି। ହେଲେ କିଭଳି ଅବସ୍ଥାରେ ପିଲା ପାଠ ପଢ଼ୁଛନ୍ତି ତାହା ଟିକେ ଚିନ୍ତା କରନ୍ତୁ। ଶ୍ରେଣୀ ଗୃହର ଦୃଶ୍ୟ ତ ଦେଖିଲେ, ଏବେ ସାମାନ୍ୟ ବର୍ଷା ହେଲେ ପିଲାଏ କିଭଳି ପାଣିରେ ବିପଦ ସଂକୁଳ ଭାବେ ଯିବା ଆସିବା କରୁଛନ୍ତି ତାହା ଦେଖନ୍ତୁ। ରାଜ୍ୟ ସରକାର 5T ଯୋଜନାରେ ମୋ ସ୍କୁଲ ଅଭିଯାନରେ ବିଦ୍ୟାଳୟ ରୂପାନ୍ତରୀକରଣ କରୁଛନ୍ତି। ଏଥିପାଇଁ ସରକାର କୋଟି କୋଟି ଟଙ୍କା ଅର୍ଥ ଖର୍ଚ୍ଚ କରୁଛନ୍ତି। ହେଲେ ଏହି ବିଦ୍ୟାଳୟକୁ ଦେଖିବା ପରେ ସରକାରଙ୍କର କୋଟି କୋଟି ଟଙ୍କା କେଉଁଠି ଖର୍ଚ୍ଚ ହେଉଛି ତାହା ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ପରିସରଭୁକ୍ତ ହୋଇଛି। ବିଦ୍ୟାଳୟ ବହୁ ପୁରାତନ ହୋଇଥିବା ବେଳେ ଏଠାରେ ପିଲାମାନଙ୍କ ପାଇଁ ଶିକ୍ଷକ ଅଛନ୍ତି ଏବଂ ପାଠ ପଢ଼ା ମଧ୍ୟ ଚାଲିଛି। ତେବେ ଆମର ଗୋଟିଏ ପ୍ରଶ୍ନ, ବିଦ୍ୟାଳୟ ଅଛି ବୋଲି ପ୍ରଶାସନ ନିଶ୍ଚିନ୍ତ ଅବଗତ, ମାତ୍ର ବିଦ୍ୟାଳୟର ସମସ୍ୟା ବାବଦରେ କିଭଳି ପ୍ରଶାସନ ଅବଗତ ନୁହନ୍ତି? ରାଜ୍ୟ ସରକାର କେବଳ ଯୋଜନା ଉପରେ ଯୋଜନା କରିବାରେ ବ୍ୟସ୍ତ ହେଉଥିବା ବେଳେ ଏହା କିଭଳି ସଫଳ ରୂପାୟନ ହେଉଛି ସେଥିପାଇଁ ସରକାରଙ୍କର ଦୃଷ୍ଟି ନାହିଁ। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ କି ପଦକ୍ଷେପ ଗ୍ରହଣ ହେଉଛି। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।